ଚାଳ ସତେ ଏଠି କ୍ଷେତ ପାଲଟିଛି। ଗଛମାନେ ବେଶ ଭଲ ଭାବରେ ବଢ଼ି ଚାଲିଛନ୍ତି। ନଡ଼ା ଛପର ଉଠିଗଲାଣି, ବାଉଁଶମାନେ ଘରର ପଞ୍ଜରା ପରି ଉପରକୁ ଦିଶିଲେଣି। ଆପଣ ହୁଏତ ଭାବୁଥିବେ ଇଏ କେଉଁ ପରିତ୍ୟକ୍ତ ଘର ନିଶ୍ଚୟ। ହେଲେ ନା ଦର୍ଶକ ବନ୍ଧୁ, ଇଏ ପରିତ୍ୟକ୍ତ ନୁହେଁ, ଏଠି ରହୁଛନ୍ତି ମଣିଷମାନେ। ଘର ବାହାର ଅବସ୍ଥା ତ ଦେଖିଲେ, ଏବେ ଥରେ ଭିତର ଦୃଶ୍ୟ ଦେଖନ୍ତୁ। ଯୁଆଡ଼େ ଦେଖିବେ ସିଆଡ଼େ କଣା, କଣା ନୁହେଁ ତ ମେଲା। ଦିନରେ ଖରା ଆଉ ରାତିରେ ତାରା ଦିଶେ ଏପଟୁ। ଆମେ ଘରର ଅବସ୍ଥା ଦେଖିବା ବେଳେ ଘରର ମୁରବୀ ହାତ ଦେଖାଇ ଦେଖାଇ ଦେଉଛନ୍ତି ଯେ ସେ କେଉଁ ଅବସ୍ଥାରେ ଏଠି ରହୁଛନ୍ତି। ଖଟ ଉପରେ ମଣିଷ ଶୋଇଛନ୍ତି, ହେଲେ ସେଠି ଥୁଆ ହୋଇଛି ଗାଙ୍ଗୁଲା, କାରଣ ବର୍ଷା ପାଣି ଉପରୁ ପଡ଼ୁଛି। ମଣିଷ ତ ମଣିଷ, ଏଠି ସ୍ୱୟଂ ଭଗବାନ ବି ବଡ଼ ଅସହାୟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରସିଂହପୁର ଗାଁର ତ୍ରିଲୋଚନ ନାଥଙ୍କ ଏ ଘର। ସେ ଘରର ମୁରବୀ, ହେଲେ ତାଙ୍କ ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଛି।
ପାଲ ଦେହରେ ଟଙ୍ଗା ହେଇଛି, ସେଇ ବର୍ଷା ହେଉଛି, ସେଇଭଳିଆ ଏଇଠି ଛିଡ଼ା ହେଉଛୁ, ଏଠି ପାଣି ଡ୍ରମ୍ ବସଉଛୁ, ଏଇଭଳିଆ କି ରହୁଛୁ। ଆଉ
ଘରର ଏ ଅବସ୍ଥା ସାଙ୍ଗକୁ ପୁଅକୁ ଏବେ ରୋଗ ମାଡ଼ି ବସିଛି। ନାତି ନାତୁଣୀ ବୋହୂ ସମସ୍ତେ ନିରୁପାୟ। ତ୍ରିଲୋଚନ ନାଥଙ୍କର ପୁଅ ବିଷ୍ଣୁନାଥ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପଛକୁ ପଛ ଅନେକ ରୋଗ ମାଡ଼ି ବସିଛି। ସେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ଅସୁସ୍ଥତା ପୁରା ପରିବାରକୁ ଦୁଃଖ ମଧ୍ୟକୁ ଟାଣି ନେଇଛି।
ଦଣ୍ଡିସି ହେଇଛି, କିଡ଼ନୀରେ ପୂଜ ହେଇଯାଇଛି, ଆଉ କହିଲେ କ'ଣ ପିତ୍ତ ବଢ଼ିଛି, ଷ୍ଟୋନ୍ ହେଇଛି 4 ପ୍ରକାର, ଆଉ ଗୋଟେ ଅପରେସନ୍ ଅଛି, 2 ଲକ୍ଷ ଟଙ୍କା ଯାଇଛି, ଆଉ 2 ଲକ୍ଷ ଟଙ୍କା ଯିବ କହିଛନ୍ତି ଡାକ୍ତର। ପୁଅ ସପ୍ତମରେ ପଢ଼ୁଛି, ଝିଅ ପଞ୍ଚମରେ ପଢ଼ୁଛି, ପଢ଼ି ବି ପାରୁନାହାନ୍ତି ଏଇ ସତେ। ସେ ମୋ ବାପ ଘର ପାଖରେ ଛାଡ଼ି ଦେଇଛି, ପଢ଼ା ବି ତାଙ୍କର କ୍ଷତି ହେଉଛି, ପଢ଼ି ପାରୁନାହାନ୍ତି କେଉଁଠି ଏପଟ ସେପଟ ହେଇକି।
ଆମେ ଘର ଅଛୁ, ବାପା ଆମକୁ ଏକୁଟିଆ ଚଳାନ୍ତି, ବାପା ଏଭଳିଆ ପରିସ୍ଥିତି, ଆଉ ବାପା ଚଳାଉଥିଲେ, ବାପାଙ୍କର ପରିସ୍ଥିତି ଆଉ କିଏ ଚଳାଇବ।
ଦିନ ମଜୁରିଆ ଭାବେ କାମ କରି ପରିବାର ସେ ପୋଷୁଥିଲେ, ହେଲେ ଏବେ ଘରୁ ଗୋଡ଼ କାଢ଼ିବା ବି କଷ୍ଟ। ବୁଢ଼ା ବାପା ମାଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ କିଛି ସରକାରୀ ଚାଉଳ ଏବେ ସାହା ଭରସା। କିନ୍ତୁ ରୋଗ ପାଇଁ ମେଡିସିନ ଆସିବ କେଉଁଠୁ? ଭଙ୍ଗା ଘରକୁ ଦେହରେ ତାଙ୍କର ରୋଗ, ସବୁ କିଛି ଭାବି ଭାବି ଏବେ ଆଉ କିଛି ବୁଦ୍ଧି ବାଟ ଦିଶୁନି। ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସହଯୋଗରେ ଟ୍ରିଟମେଣ୍ଟ କିଛି ହୋଇଛନ୍ତି, ହେଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇନାହିଁ। ତେଣୁ ସମସ୍ତେ ଆଶା ରଖିଛନ୍ତି ସରକାରୀ ସହାୟତାକୁ।
ଆମର କେମିତି ଘରଟା ହେବ, ଆମ ପୁଅ କେମିତି ଭଲ ହେଇକି ଆସିବ, ଏଇଟା ମୁଁ ଚାହୁଁଛି। ଘରଟା କେମିତି ହେଲେ ଏଇ ଛୁଆ ପିଲା ଦୁଇଟା ପାଠ ପଢ଼ି ପାରିଲେନି, ପାଠ ପଢ଼ିବେ କେମିତି ମୋ ନାତି ନାତୁଣୀ ଦୁଇଟା, ଏଇଟା ମୁଁ ଚେଷ୍ଟା କରୁଛି।
ଆଉ ରୋଜଗାର କ୍ଷମ ତାଙ୍କର କେହି ନାହାନ୍ତି, ସେଇ ତ ଗୋଟିଏ ପିଲା ତାର ରୋଜଗାର କରୁଥିଲା, ତାଙ୍କର ଚଳୁଥିଲେ। ଗାଁ ଲୋକ ତାଙ୍କ ଘର ଦୁଇ ଖଣ୍ଡ କେମିତି ତାଙ୍କର ଭାଇ ଭଗାରୀ ହେଇକି ଏମିତି ହେଇଯାଉଛି, କେମିତି ବୁଝାବୁଝି କରିକି ତାଙ୍କ ଘର ଦୁଇ ଖଣ୍ଡ କେମିତି ତାଙ୍କୁ ମରାମତି କରିଦିଅନ୍ତୁ।
ଆକାଶରେ ମେଘ ଦେଖିଲେ ଏ ପରିବାର ମନରେ ଛନକା ପଶିଯାଏ। ଘର ସାରା ଚାରିଆଡ଼େ କଣା, ଯେଉଁଠି ହେଲେ ବି ସେଇଠି ବର୍ଷା ପଡ଼ିବ। କେମିତି ରାତି ଆଉ ଦିନ କାଟିବେ ଚିନ୍ତାରେ ପଡ଼ିଯାଆନ୍ତି। ଅନ୍ୟପଟରେ ରୋଗିଳା ସ୍ୱାମୀକୁ କେଉଁ ଜାଗାରେ ରଖିବେ ତାହା ମଧ୍ୟ ଚିନ୍ତାରେ ଘାରି ହୁଅନ୍ତି। ଏସବୁ ବ୍ୟବସ୍ଥା ଭିତରେ ଅର୍ଥ ହିଁ ସାଜିଛି ଏକମାତ୍ର ଚିକିତ୍ସା ପାଇଁ ବାଧକ।
କାହିଁକି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଏ ପରିବାର ଲୋକ? ଏମାନେ କ'ଣ ଘର ଖଣ୍ଡେ ପାଇବାକୁ ହକଦାର ନୁହନ୍ତି? ଏ ପ୍ରଶ୍ନ ନେଇ ଆମେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲୁ।
ପଞ୍ଚାୟତରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ସାହାଯ୍ୟ ଆଣିଥିଲେ। ମୁଁ ବି ତାଙ୍କୁ କିଛି କହିଛି, କିଛି ଦେବା ପାଇଁ ବି ତାଙ୍କୁ ମୁଁ କହିଛି। ତାର ତ ଘର ଭାଙ୍ଗି ଯାଇଛି, କ'ଣ ପାଲ ଫାଲ ପକେଇକି ରହିଛି। ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବଶ୍ୟକ ଦେବା, ଦେଖିବା ଚେଷ୍ଟା କରିବା, ତାକୁ ବି ଆମେ ଦେବା।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତ ଏବେ ଇନକ୍ଲୁଜନରେ ନାଁ ଆଡ଼୍ କରାଯିବ।
ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ତାଙ୍କର ଯେଉଁ ରେସନ କାର୍ଡ଼ ଅଛି, ରେସନ ପାଉଛନ୍ତି, ସେଥିରେ ସେମାନେ ବି ତାଙ୍କର ବି ସେ ପାଇଥିଲେ ସ୍ମାର୍ଟ କାର୍ଡ଼। ସ୍ମାର୍ଟ କାର୍ଡ଼ରେ ସେମାନେ ସେଥିରେ ଯାହା ଅଛି ସାହାଯ୍ୟ ସରକାରଙ୍କର, ସେମାନେ ଅପରେସନରେ ସେ ସାହାଯ୍ୟ ନେଇପାରିବେ। ଆଉ ଆମେ ବି ଚେଷ୍ଟା କରୁଛୁ, ଆଉ ମୁଁ ଚେଷ୍ଟା କରୁଛି ଉପର ଲେବୁଲରୁ ତଦନ୍ତ କରି ଉପର ଲେବୁଲକୁ ମୁଁ ଜଣେଇବି, ବିଡ଼ିଓ ସାର୍ଙ୍କୁ ମୁଁ ଜଣେଇବି ଏ ବାବଦରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଷ୍ଣୁନାଥଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିଷ୍ଣୁନାଥ, ପିତା ତ୍ରିଲୋଚନ ନାଥ, ହରସିଂହପୁର, ତିହିଡ଼ି, ଭଦ୍ରକ। Mobile number 7854001588। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7854001588।